ସାଧାରଣ କଥା, ବିବେକ ସବୁ ହରେଇଲେଣି। ଇଏ ରାଜ୍ୟପାଳ ପ୍ରଧାନମନ୍ତ୍ରୀ ଯାଇ ଦେଖା କଲେ, ଆଉ କର୍ସି ଦେଖାଇଲ। ରାଷ୍ଟ୍ରପତିଙ୍କୁ ଦେଖା କଲ, କର୍ସି ଦେଖାଇଲ। ଉପରାଷ୍ଟ୍ରପତି ଦେଖାଇଲ, ଗୋଟେ କର୍ସି ଦେଖାଇଲ। ଆଉ ମୁଖ୍ୟମନ୍ତ୍ରୀ ଘରେ ଯାଇକି, ହଁ, ଏ ରାଜ୍ୟପାଳର ମର୍ଯ୍ୟାଦା ରଖୁନାହାନ୍ତି। ଏ ନିଜେ ରାଜ୍ୟପାଳର ଯେଉଁ ମର୍ଯ୍ୟାଦା, ଯେଉଁ ଆତ୍ମସମ୍ମାନ, ଚେୟାର ଯେଉଁ ସମ୍ମାନ, ଏ ରାଜ୍ୟପାଳ ରଖୁନାହାନ୍ତି। ତମେ ପ୍ରାଇମ୍ ମିନିଷ୍ଟର ଦେଖା କଲ, ଚଳିବ, ତାଙ୍କ ଜରିଆରେ ତମେ ହେଇଛ। ରାଷ୍ଟ୍ରପତି ଚଳିବ, କାରଣ ସେ ଅର୍ଡ଼ର ଦେଇଛନ୍ତି। ଉପରାଷ୍ଟ୍ରପତି ଚଳିବ, ଆଉ ମୁଖ୍ୟମନ୍ତ୍ରୀଙ୍କୁ ତମକୁ ଅର୍ଡ଼ର ଦେଇଛି, ତେବେ ଯାଇ ତାଙ୍କ ଘରେ। ଏ ପ୍ରୋଟୋକଲ ପୁରା ରଙ୍ଗ, ଏଗୁଡ଼ା ଠିକ୍ କହୁନି। ଏଗୁଡ଼ା ଗଣତନ୍ତ୍ର ପ୍ରତି ମହାବିପଦ, ମହାବିପଦ।
ପ୍ରଧାନମନ୍ତ୍ରୀଙ୍କୁ ଦେଖା କଲା ପରେ ସଡନ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେ, କିଛି ସିକ୍ରେଟ ମେସେଜ ଥିଲା?
ସେ କିଏ ପଚାରୁଛି କି ସିକ୍ରେଟ ଆଉ କ'ଣଟା ଅଛି ତାଙ୍କର? ନବୀନ ମୋଦି ଗୋଟାଏ ବୋଲି ସେ ଓଡ଼ିଶାବାସୀ, ଭାରତବାସୀ ଜାଣିଛନ୍ତି। ଆଉ ସମସ୍ତେ ଜାଣିଲେଣି 2024ରେ ନବୀନ ଯାଉଛି, ମୋଦି ଯାଉଛି। କି ସିକ୍ରେଟ ରଖିବେ? ଏଗୁଡ଼ାକ ପ୍ରୋଟୋକଲର ଇଜ୍ଜତ ରଖୁନାହାନ୍ତି, ସେଇଟା କଥା ପଡ଼ିଛି।